ହାଏ ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ବର୍ତ୍ତମାନ ଆମେ ଫାଇନାଲି ଆସି ପହଞ୍ଚିଗଲୁ କୋଣାର୍କରେ।
କୋଣାର୍କରେ।
ବର୍ତ୍ତମାନ ଆମେ ଟିକେଟ୍ କରିବା, ଟିକେଟ୍ କାଉଣ୍ଟରକୁ ଯାଉଛୁ, ଦେଖିବା କ'ଣ ସେଠି ହେଉଛି। ଫାଇନାଲି ଆମେ ଟିକେଟ୍ କାଟିକି ଆଣିଲୁ, ଦେଖନ୍ତୁ।
40 ଟଙ୍କା।
ଟିକେଟ୍ର ମୂଲ୍ୟ 40 ଟଙ୍କା। ଆମେ ବର୍ତ୍ତମାନ 3 ଜଣ ଯିବୁ ଉପରକୁ, ଆଉ ସବୁ ପିଲା ରହିବେ ତଳେ। ଦେଖନ୍ତୁ, ଏତେ ବାଟ ଆସୁଛନ୍ତି, 40 ଟଙ୍କା ନାକି ଟିକେ। ଦେଖନ୍ତୁ, ଆମେ ମନ୍ଦିର ସାମ୍ନାକୁ ଯାଉଛୁ ବର୍ତ୍ତମାନ।
ବୁଟ୍ ଫୁଟ୍ ପିନ୍ଧିକି ଆସିବା କଥା।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଗେଟ୍ ପାଖରେ।
ବୁଟ୍ ଫୁଟ୍ ପିନ୍ଧିକି ଆସିବ।
ଫାଇନାଲି ଆମେ ଟିକେଟ୍ ଚେକ୍ କଲେ ଆମ ପାଖରୁ। ଆମେ ବର୍ତ୍ତମାନ କ୍ୟାମ୍ପସ୍ ଭିତରକୁ ପଶିଲୁ, ଦେଖିବା କୋଣାର୍କ ମନ୍ଦିର ବିଷୟରେ ଆମେ ବହୁତ ଶୁଣିଛନ୍ତି, କେବେ ଆମେ ଦେଖି, ମୁଁ କେବେ ଦେଖିଥିଲିନି, ଦେଖିବା ଆଜି।
ଫଟୋ ଭଲ ଜାଗା ଏମିତି କାହିଁକି?
ଫାଇନାଲି ଆମେ ଉପରକୁ ଚାଲିଲୁ।
ଚାଲୁଛୁ। ହାଏ।
ବହୁତ ହାଇଟ୍ ଷ୍ଟେପ୍। କୋଣାର୍କ ତ ରହସ୍ୟ ଆପଣମାନେ ଜାଣିଛନ୍ତି, ଶୁଣିଥିବେ, ଯଦି ନ ଦେଖିଛନ୍ତି ଶୁଣିଥିବେ। ଦେଖନ୍ତୁ, ଆଜି ଆମେ ଫାଇନାଲ୍ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ ମନ୍ଦିର କେତେ ବଡ଼ ମନ୍ଦିର।
ଏଇଠି ଆସି ଉଠୁ, ସେଠି କ'ଣ ଉଠୁ? ଏଇଠି ଆସି ଉଠୁନୁ, ଏଇଠି ଆସିବା, ଏଇଠି ଫଟୋ ଫଟୋ ଉଠୁନୁ।
ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ଲୋକ ଟିକେ କମ୍ ଅଛନ୍ତି।
ଗୋଟେ ଏମିତି କଲୁ। ଏମିତି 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 କଲୁ। ହଁ, ସବୁ ଆସିବେ।
ଭକ୍ତମାନଙ୍କର କମ୍
ଏମିତି ପୁରା ଉପରକୁ କେମିତି
କମ୍ ଆଗମନ ଦେଖନ୍ତୁ, ନହେଲେ ଅଧିକ ଲୋକ ହେଇଥାନ୍ତେ। ଫାଇନାଲି ଦେଖନ୍ତୁ, ବିକାଶ ପୋଜ୍ ନେଇଗଲାଣି ଫଟୋ ପାଇଁ, କିନ୍ତୁ ସେ ଜାଣିପାରୁନାହିଁ ଯେ ଭିଡ଼ିଓ ହେଉଛି।
ଫଟୋ ଉଠା, ଗୋଟେ ଉଠା, ଫଟୋ ଉଠେଇ ଦେ। ଫଟୋ ଉଠେଇ। ତଳ ଆଡ଼େ ଚାଲ, ବୁଲିକି ପଳେଇ ଆସିବା। ଆସିବ ମାନେ।
କେତେ ସୁନ୍ଦର ପ୍ଲେସ୍ ଆପଣମାନେ ଦେଖିପାରୁଛନ୍ତି।
ତମେ ଆଇଲ କି?
ବହୁତ ବଡ଼ ପ୍ଲେସ୍। ପିକନିକ୍ କରିବା ପାଇଁ ବହୁତ ସୁନ୍ଦର ସୁନ୍ଦର ଜାଗା। ତଥାପି ସନ୍ଧ୍ୟା ହେଲେ ବି ଅନେକ ଲୋକ ଅଛନ୍ତି।
ଲାଗିଥିଲେ। ବସିଲେ ନା।
ଏ ପଛପଟର ଦୃଶ୍ୟ ଦେଖନ୍ତୁ। ଏ ନିତେଇ ଦା ଆସିକି ପହଞ୍ଚି ଯାଇଛନ୍ତି।
ସମସ୍ତେ ଆସ। ଏଟା କୋଣାର୍କ ମନ୍ଦିର, ସୂର୍ଯ୍ୟ ମନ୍ଦିର ଉପରେ ଚମୁକଟା ଥିଲା ନେଇ ଯାଇଛି ଇଂରେଜ ମାନେ। ହଁ, ବଢିଆ ଜାଗା, ବୁଲତେ ଆସ। ମୁଁ ବା କଲିକତାଠୁ ଆସିଛି ବୁଲତେ, ଆଉ ତୁମେ ମାନେ ଆସ।
ଧନ୍ୟବାଦ, ଧନ୍ୟବାଦ ନିତେଇ ଦା। ଦେଖନ୍ତୁ କୋଣାର୍କ ମାର୍କେଟ।
ସୁନ୍ଦର ମାର୍କେଟ। କିନ୍ତୁ ଆସିଲେ ଆମେ ଆସିଲେ ବହୁତ
ଖାଇବା ସେମାନେ।
ସିଏ କ'ଣ ଖାଇ ଖୁଆ ଦେଇଥିବେ ଜଣାପଡ଼ୁଛି। ଆପଣମାନେ ଫାଇନାଲି ଭିଡ଼ିଓଟି ଦେଖି ସାରିଲେଣି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ଜଣାନ୍ତୁ। କୋଣାର୍କ ମନ୍ଦିର କେମିତି ହୋଇଛି ଆପଣମାନେ ଜାଣିପାରିବେ। ଆପଣ କମେଣ୍ଟକୁ ଆମେ ଅପେକ୍ଷା କରୁଛୁ। ରହୁଛି, ଜୟ ଜଗନ୍ନାଥ।